ପୂର୍ବାହ୍ନ 9 ଘଟିକା ସମୟରେ ପୋଲିସ ଏସ୍ଆଇ ସଂଗ୍ରାମ ବେହେରା କୋର କିସ୍କୋ ସଦଳ ପରେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ପଶ୍ଚିମ ଛକ ନିକଟରେ ପେଟ୍ରୋଲିଂ କରୁଥିଲା। ଠିକ୍ ଏହି ସମୟରେ ମୟୂରଭଞ୍ଜ ପଟୁ ଦ୍ରୁତ ଗତିରେ ବେପରୁଆ ଭାବେ ଔପଦା ଆଡ଼କୁ ଆସୁଥିବା ପିକଅପ୍ ପଶ୍ଚିମ ଛକରେ ଛିଡ଼ା ହୋଇଥିବା ଥାନା ଗାଡ଼ିକୁ ଜୋର ଧକ୍କା ଦେଇଥିଲା। ଏହାଫଳରେ ଥାନା ଗାଡ଼ିର ଆଗପଟ ଓ ପଛପଟ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ପିକଅପ୍ଟି ଦୁର୍ଘଟଣା ଘଟାଇ ଦ୍ରୁତ ଗତିରେ ଔପଦା ବଡ଼ପୋଖରୀ ରାସ୍ତା ଯାଉଥିବା ବେଳେ ତାକୁ ଗୋଡ଼ାଗୋଡ଼ି କରିବାରୁ ପିକଅପ୍ଟି ଡ୍ରାଇଭର ଅଖିରାପଦା ପଞ୍ଚାୟତ ନିକଟସ୍ଥ ପଛପଟ ଜଙ୍ଗଲରେ ଲୁଚାଇବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଏହି ପିକଅପ୍ ଜବତ କରି ଥାନାକୁ ଆଣିଥିବାର ଜଣାଯାଇଛି। ଡ୍ରାଇଭରମାନଙ୍କର ଏଭଳି ଗାଡ଼ି ଚାଳନା ଯୋଗୁଁ ପ୍ରତ୍ୟେକ ଦିନ ରାସ୍ତାରେ ଦୁର୍ଘଟଣା ଘଟୁଛି। ଏଥିପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।